ରାଜ୍ୟର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଏହା ସହ ହସ୍ତଶିଳ୍ପ, ବୟନଶିଳ୍ପ, ଟେରାକୋଟା, ଡୋକ୍ରା ଆଦି ତିଆରି କରୁଥିବା ଶିଳ୍ପୀମାନଙ୍କୁ ଉତ୍ତମ ବଜାର ଯୋଗାଇ ଦେବା ପାଇଁ ମଣ୍ଡେଇ ମହୋତ୍ସବରେ ଆୟୋଜିତ ହୋଇଥିଲା ପଲ୍ଲୀଶ୍ରୀ ମେଳା। ବିଭିନ୍ନ ସ୍ଥାନର ହାତ ତିଆରି ଜିନିଷ ଏଥିରେ ପ୍ରଦର୍ଶିତ ହୋଇଥିଲା। ତେବେ ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାର ଷ୍ଟଲ ସଂଖ୍ୟା ବୃଦ୍ଧି କରାଯାଇଥିଲା।
ଚଳିତ ବର୍ଷ ମଣ୍ଡି ମହୋତ୍ସବରେ କରାଯାଇଥିବା ପଲ୍ଲୀଶ୍ରୀ ମେଳାର ଷ୍ଟଲ ସଂଖ୍ୟା ବୃଦ୍ଧି ପାଇଥିଲା। ଗତବର୍ଷ ତୁଳନାରେ ଷ୍ଟଲ ସଂଖ୍ୟା 100କୁ ବୃଦ୍ଧି ପାଇଥିଲା। 230ଟି ଷ୍ଟଲ ଖୋଲାଯାଇଥିବା ଏହି ପଲ୍ଲୀଶ୍ରୀ ମେଳାରେ ସ୍ଥାନ ପାଇଥିଲା ବିଭିନ୍ନ ଜିଲ୍ଲାର ହାତ ତିଆରି ଜିନିଷ। ରାଜ୍ୟର ସମସ୍ତ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଭାଗ ନେଇଥିଲେ। ସେହିଭଳି ବିଭିନ୍ନ ସରକାରୀ ବିଭାଗଗୁଡ଼ିକର ଷ୍ଟଲ ତିଆରି କରାଯାଇ ଉନ୍ନୟନ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। 30ଟି ଜିଲ୍ଲାର 137 ଜଣ ମହିଳା ସ୍ୱୟଂ ସହାୟକ ଦଳ ଭାଗ ନେଇ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସବୁକୁ ପଲ୍ଲୀଶ୍ରୀ ମେଳାରେ ପସରା ମେଲାଇଥିଲେ। ସବୁ ବର୍ଷଠାରୁ ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା ବ୍ୟବସାୟୀମାନେ କହିଛନ୍ତି। ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହ ମଣ୍ଡେଇରେ ଖୋଲିଥିବା ପଲ୍ଲୀଶ୍ରୀ ମେଳା ବୁଲିବାକୁ ଭୁଲି ନଥିଲେ। ଘର ସଜାଇବା ପାଇଁ ମେଳାରେ ଖୋଲିଥିବା ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଘରକୁ କିଣି ନେଇଥିଲେ।